ମୁଁ ସଙ୍ଗୀତା, ନ୍ୟୁଜ୍ 24 ଓଡ଼ିଆକୁ ସ୍ୱାଗତ କରୁଅଛି। ଆଜିର ଖବର ନୟାଗଡ଼ ଜିଲ୍ଲା ଟାଉନ୍ ଉପରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ଶ୍ରୀମତୀ ବନିତା ପଟ୍ଟନାୟକ, ସ୍ୱାମୀ ବିପିନ ବିହାରୀ ସ୍ୱାଇଁ ଇଣ୍ଡିଆନ୍ ଏଣ୍ଟରପ୍ରାଇଜ୍ରୁ ଲୋନ୍ କରିଥିଲେ। ସେ ତାଙ୍କର ଘରକୁ ମର୍ଟଗେଜ୍ ଦେଇଥିଲେ। ଲୋନ୍ ସୁଝି ନ ପାରିବାରୁ ବ୍ୟାଙ୍କ ମ୍ୟାନେଜର, ଟାଉନ୍ ଥାନା ଅଧିକାରୀ ଓ ବାଟାଲିୟନକୁ ନେଇ ଘର ସର୍ଚ୍ଚ କରାଗଲା ଏବଂ ସେଥିରେ ନୟାଗଡ଼ ତହସିଲଦାର ମଧ୍ୟ ଥିଲେ। ଚାଲନ୍ତୁ ସିଧାସଳଖ ଯିବା ସିଟି ଇନଭେଷ୍ଟିଗେସନ ଡିଟେକ୍ଟିଭର ଡିରେକ୍ଟର ସାର୍ଙ୍କ ସହ କଥା ହେବା।
ସାର୍, ସମସ୍ୟା ଆଜି କ'ଣ ହେଇଛି? ଆଜି କାହାର ଘର ତାଲା ପକାଉଥିଲେ? ଆଜି କ'ଣ ପାଇଁ ବି ତାଲା ପକେଇଛନ୍ତି? ସେ ଘର ଲୋକର ଘରକୁ ତାଲା ପକେଇଛନ୍ତି?
ହଁ, ଏଇଟା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ନୟାଗଡ଼ ବ୍ରାଞ୍ଚର କେସ୍ ଏଇଟା। ସିଏ ଆପଣଙ୍କର ଇଣ୍ଡିଆନ୍ ବ୍ୟାଙ୍କ ନୟାଗଡ଼ ଶାଖାରୁ ଇଣ୍ଡିଆନ୍ ଏଣ୍ଟରପ୍ରାଇଜେସ୍ ନାଁରେ 4 ଲକ୍ଷ ଟଙ୍କା ଲୋନ୍ ନେଇଥିଲେ। 2016 ମସିହାରେ ଲୋନ୍ ନେଇଥିଲେ। ସେ ଇଣ୍ଡିଆନ୍ ଏଣ୍ଟରପ୍ରାଇଜେସ୍ ନାଁ ଲୋନ୍ ନେଇଥିଲେ। ସେ ହେଉଛନ୍ତି ବନିତା ପଟ୍ଟନାୟକ, ସ୍ୱାମୀ ହେଉଛନ୍ତି ବିପିନ ବିହାରୀ ସ୍ୱାଇଁ। ଯଦୁମଣି ନଗର, ନୟାଗଡ଼ ସେ ଲୋନ୍ କରିଥିଲେ 2016 ମସିହାରୁ। ବାରମ୍ବାର କହିଲା ପରେ ମଧ୍ୟ ସେ ଲୋନ୍କୁ ଠିକ୍ ସେ ଦେଲେ ନାହିଁ। ତେଣୁକରି ଆଜି ନୟାଗଡ଼ କଲେକ୍ଟର, ମାନ୍ୟବର କଲେକ୍ଟରଙ୍କ permission and SP collector, SP Nayagarh and Nayagarh town ପୋଲିସମାନଙ୍କ ସହାୟତାରେ ଆଜି ଆମେ ସେ ବିଲ୍ଡିଂକୁ ସିଲ୍ କରିଦେଇଛୁ। କାହିଁକିନା ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ ବହୁତ ଟଙ୍କା ପେଣ୍ଡିଂ ରହିଛି। ଏଇ ବାବଦକୁ ବ୍ୟାଙ୍କ କ'ଣ କରିଛି, ସେ ଘରକୁ ଅକ୍ସନ୍ ସେଲ୍ରେ ସେଲ୍ କରିସାରିଛି। ଯିଏ ଘରକୁ କିଣିଛନ୍ତି, ସେ ବାରମ୍ବାର ଅଭିଯୋଗ କଲେ ଯେ ମୁଁ କିଣିବା ପରେ ମଧ୍ୟ ସେ ଘରକୁ ମୋତେ ହସ୍ତାନ୍ତର କରାଯାଉନି। ତେଣୁକରି ଆଜି ଆମେ ମାନ୍ୟବର କଲେକ୍ଟରଙ୍କ ପରମିସନ୍ ନେଇକି ଆଜି ଥାନା ପୋଲିସ ଫୋର୍ସ ଆଣ୍ଡ ମାନ୍ୟବର IIC and police staff, bank staff, CID enforcement agency Bhubaneswar, ଏମାନଙ୍କୁ ନେଇକି ଆଜି ଆମେ ସେ ଘରକୁ ସିଲ୍ କଲୁ। ସିଲ୍ କରିକି ଚାବି କଲୁ। ଚାବି କଲା ପରେ ଯେଉଁମାନେ ସେ ଘରକୁ କିଣିଛନ୍ତି, ଆମେ ତାଙ୍କୁ ହ୍ୟାଣ୍ଡ ଓଭର କଲୁ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ ଆଜି ଏ କାର୍ଯ୍ୟକ୍ରମ, ସିଟି ଇନଭେଷ୍ଟିଗେସନ୍ ଏନଫୋର୍ସମେଣ୍ଟ ଏଜେନ୍ସି, ଭୁବନେଶ୍ୱର।
ନୟାଗଡ଼ରୁ କ୍ୟାମେରାମ୍ୟାନ୍ ଜିତୁ କୁମାର।